ବୈକୁଣ୍ଠନାଥ ଡିଗ୍ରୀ କଲେଜରେ ପ୍ରଥମ ଥର ପାଇଁ ଯୁକ୍ତ 3 ପରୀକ୍ଷା ଆରମ୍ଭ। କରୋନା କଟକଣା ଭିତରେ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବୈକୁଣ୍ଠନାଥ ଡିଗ୍ରୀ କଲେଜର ପ୍ରଥମ ଥର ପାଇଁ ଯୁକ୍ତ 3ର 5 ସେମିଷ୍ଟାରର ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି କଲେଜର ପ୍ରଥମ ଥର ପାଇଁ ପରୀକ୍ଷା କେନ୍ଦ୍ର ଚୟନ କରିଥିବାରୁ ପିଲାମାନଙ୍କ ଭିତରେ ଏକ ଶିକ୍ଷକମାନଙ୍କ ଭିତରେ ଅନେକ ଖୁସି ଦେଖିବାକୁ ମିଳିଛି।
ସାର୍, ନାଁଟା ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ହରିପଦ ପ୍ରମାଣିକ, ବୈକୁଣ୍ଠନାଥ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଯୁକ୍ତ 3ର ଅଧ୍ୟକ୍ଷ। ଆଜକୁ 4 ବର୍ଷ ଧରି ଆମ କଲେଜ +3 ଏଠି ହେଇ ଆସୁଛି ଏବଂ ଏଇ ବର୍ଷ କରୋନା ପାଇଁ ନୂତନ କରି ଫିଫ୍ଥ ସେମିଷ୍ଟାର ଆମ ନିଜ କଲେଜର ପିଲାମାନେ ପରୀକ୍ଷା ଦେବା ସୁଯୋଗ ପାଇଥିବାରୁ ମାନ୍ୟବର ବିଧାୟକ ଅନନ୍ତ ଦାସ ମହୋଦୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କେତେ ପିଲା ପରୀକ୍ଷା ଦେଉଛନ୍ତି ଏବଂ
ଆମର ପ୍ରଥମ ବ୍ୟାଚ୍ ଏଇଟା ପରୀକ୍ଷା ଦେଉଛନ୍ତି 160 ପିଲା ପରୀକ୍ଷା ଏବଂ ଏଇ ପରୀକ୍ଷା ପିଲାମାନେ ସୁଚାରୁ ରୂପେ ଦେଇଥିବା ସ୍ଥଳେ ସିଦ୍ଧେଶ୍ୱର କଲେଜ ଅମର୍ଦ୍ଦାରୁ ଏବଂ ଅବଜର୍ଭର ଆସି ସୁଚାରୁ ରୂପେ ପରୀକ୍ଷା ପରିଚାଳନା ଆମର ହେଉଛି।
ତ ପରୀକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ପଦକ୍ଷେପ, ସିସି କ୍ୟାମେରା ଲାଗିଛି, ବାଉଣ୍ଡାରୀ ୱାଲ୍ ଅଛି ଏବଂ କ୍ଲାସ୍ ରୁମ୍ ଭଲ ଭାବରେ କ୍ଲିନ୍ ଅଛି ଏବଂ ଆମ ପରୀକ୍ଷା ପୋଲିସ ଏସ୍କର୍ଟ ମଧ୍ୟ ରହିଛି। ଆମ ପରୀକ୍ଷା ଭଲ ଭାବରେ ଚାଲିଛି।
ପିଲାମାନଙ୍କର ଯେଉଁ ମାର୍କ ରହୁଥିଲା ଗତ ବର୍ଷର ବା କରୋନା ପୂର୍ବରୁ, ଏବେ କମିଛି ନା ବଢ଼ିଛି?
କ'ଣ ନା, କରୋନା ପୂର୍ବରୁ ପିଲାମାନେ ତ ଅନଲାଇନ୍ରେ ଏକ୍ଜାମ୍ ଦେଉଥିଲେ, ଏବେ ଅଫଲାଇନ୍ରେ ପରୀକ୍ଷା ଦେଉଛନ୍ତି। ଯେମିତି ପରୀକ୍ଷା ଦିଅନ୍ତି ଏଜ୍ ୟୁଜୁଆଲି ସେମିତି ହେଉଛି। ଆମ କଣ୍ଟ୍ରୋଲର ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଆମ କଲେଜ ନୂତନ କରି ସେଣ୍ଟର ପାଇଥିବାରୁ ଆମ କଣ୍ଟ୍ରୋଲରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏବଂ ତତ୍ସହିତ ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ସୁରକ୍ଷାରେ ରଖାଯାଇଛି। ସମସ୍ତ କ୍ଲାସରୁମ୍ରେ ସିସି କ୍ୟାମେରା ସହିତ ଶ୍ରେଣୀଗୃହଗୁଡ଼ିକ ସମ୍ପୂର୍ଣ୍ଣ ପରିଷ୍କାର ମଧ୍ୟ କରାଯାଇଥିଲା। କଲେଜର ଅଧ୍ୟକ୍ଷ ହରିପଦ ପ୍ରମାଣିକ ସ୍ଥାନୀୟ ବିଧାୟକ ଅନନ୍ତ ଦାସ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ଦାସଙ୍କୁ ଧନ୍ୟବାଦ ଦେଇଥିଲେ।
My name is Kumari Pratima Patra, +3 third year, fifth semester.
Degree କଲେଜରେ ପ୍ରଥମ ଥର କରି ପରୀକ୍ଷା ଆରମ୍ଭ ହେଉଛି ନା ଆଗରୁ ପରୀକ୍ଷା ହେଇଥିଲା?
ଏଇ ପ୍ରଥମ କରି ଆମ କଲେଜର ପରୀକ୍ଷା ହେଉଛି। ବହୁତ ଖୁସି ଲାଗୁଛି ଆମ କଲେଜରେ ପରୀକ୍ଷା ଦେଇ।
ପାଣ୍ଡେମିକ୍ ପରେ ପରୀକ୍ଷା ଆରମ୍ଭ ହୋଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଯେଉଁ କରୋନା ଚାଲିଥିଲା, କରୋନା ଭିତରେ ପାଠପଢ଼ା ଯେମିତି ବ୍ୟାଘାତ ହେଇଛି ବା ଅନଲାଇନ୍ କ୍ଲାସ୍ ହେଇଥିଲା, କେତେ ଖୁସି ଅଛନ୍ତି ପରୀକ୍ଷା ଦେଇକି? କେତେ ରେଜଲ୍ଟ ହେବ ଆପଣଙ୍କର?
ଅନଲାଇନ୍ କ୍ଲାସ୍ ତ ଆମର ହେଇଛି, ତାପରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା।
ପ୍ରଥମ ଥର ଆମ କଚୁଆଡ଼ି କଲେଜରେ, ଡିଗ୍ରୀ କଲେଜରେ ପ୍ରଥମ ଥର ଆମ ସେଣ୍ଟର ହେଇଛି, ପରୀକ୍ଷା ହେଉଛୁ। କିନ୍ତୁ ଯେଉଁ କରୋନା ସିଚୁଏସନ୍, ପାଣ୍ଡାମିକ୍ ବହୁତ ବଡ଼ ଆକାରରେ ଯାଇଥିଲା, ଆମ ପାଠପଢ଼ାରେ ତ ବହୁତ ବ୍ୟାଘାତ ସୃଷ୍ଟି ହେଇଛି। ତା ସହିତ କ୍ଲାସ୍ କିଛି ହେଇଥିଲା ଆମର ଅନଲାଇନ୍ କ୍ଲାସ୍, ଆଉ ଆମେ ଘରେ ବସିକି ପାଠ ପଢ଼ିଥିଲୁ। ତ ସେଇଟା ତ ଯଥେଷ୍ଟ ନୁହେଁ। ତ ତଥାପି ଆମେ ଆଜି ପରୀକ୍ଷା ଦେବା ପାଇଁ ଆସିଛୁ, ଆଉ ଏହା ହେଉଛି କଥା। ଆଉ
ଆଗରୁ କେତେ ମାର୍କ ପରୀକ୍ଷା ଦେଲେ, ଏବେ କେତେ ମାର୍କ ପରୀକ୍ଷା ଦେବେ?
ଆଗରୁ ସେଇ
ଚଳିତ ବର୍ଷ କେତେ ମାର୍କ ପରୀକ୍ଷା ଦେବେ?
80 ମାର୍କ। ନାଇଁ, ଗୋଟେ ପେପରରେ 80 ମାର୍କ ଥିଲା।
ତ ବର୍ତ୍ତମାନ ପାଣ୍ଡାମିକ୍ ଅନୁସାରେ ସିଲାବସ୍ କମିଛି ବା ମାର୍କ ଯେଉଁ କୋଶ୍ଚିନ୍ ପେପର ମାର୍କ କମିଛି କି?
ନା, କିଛି କମିନି।
ତ କେମିତି ଲାଗୁଛି, ଏଇ ପାଣ୍ଡାମିକ୍ ସରିଲା, ଆପଣ ପ୍ରଥମ ଥର ପରୀକ୍ଷା ଦେଇତେ ଆସୁଛନ୍ତି ପାଣ୍ଡାମିକ୍ ପରେ, କେମିତି ଲାଗୁଛି ଆପଣଙ୍କୁ?
ଆମକୁ କ'ଣ ଲାଗିବ, ଆମେ ତ ବହୁତ ମାନେ ଡରିକି ଅଛୁ କେମିତି କ'ଣ ଲେଖିବା, କାହିଁକିନା ପାଠପଢ଼ା ତ ସେତେ ଭଲ ହେଇନାହିଁ। ତଥାପି ପରୀକ୍ଷା ଦେବା ପାଇଁ ଆସୁଛୁ ଆଉ ଦେଖାଯାଉ।
ରେଜଲ୍ଟ କେମିତି ହେବ ଆଶା କରୁଛନ୍ତି?
ରେଜଲ୍ଟ ମୋ ହିସାବରେ ମୋତେ ଲାଗୁଛି, ଯେହେତୁ ଆମର ବେଶୀ କିଛି ପଢ଼ା ହେଇନାହିଁ, ପୁରା ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ, ତ ସେଇ ହିସାବରେ ଆମେ କହିବା ପାଇଁ ଗଲେ ପ୍ରାୟ ରେଜଲ୍ଟ ଖରାପ ହେବ ଆଶା କରୁଛୁ, କାହିଁକିନା
ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।